ହେ ଗାଇସ୍, ତ ସ୍ୱାଗତ କରୁଛୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଏଇଟା କିଛି ବ୍ଲଗ୍ ନୁହେଁ, ଏଇଟା ହେଉଛି ଗୋଟେ ନର୍ମାଲି ଭିଡ଼ିଓ। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କି, ତ ତୁମ ସମସ୍ତେ ବି ଜାଣି ସାରିଥିବ, ଆଜିକୁ 2 ଦିନ ହେଲା ବୋଧେ ୟୁଟ୍ୟୁବ୍ର ଅଫିସିଆଲ୍ ଚ୍ୟାନେଲ୍ରେ ଗୋଟେ ପୋଷ୍ଟ ହେଇସାରିଛି ଯେ ୟୁଟ୍ୟୁବ୍ରେ ଯେଉଁମାନେ ଭିଡ଼ିଓ ବନାଉଛି, ମୋ ଭଳିଆ ଛୋଟ ଛୋଟ କ୍ରିଏଟର୍, ତ ସେଇମାନଙ୍କ ପାଇଁ ଏଇ ଦୁଃଖ ଖବରଟା ହେଉଛି ଏଇଟା କି ଆଜି ପାଖରୁ ମାନେ 2027 ଯେବେ ହେଇଯିବ ନା, 2027 ଫେବୃଆରୀକୁ, ଫେବୃଆରୀ ଫାର୍ଷ୍ଟ ୱିକ୍ ବୋଧେ, ମାନେ କ୍ରାଇଟେରିଆ ଚେଞ୍ଜ ହେଉଛି। ଆମର ଯେ ଗୋଟେ କ୍ରାଇଟେରିଆ ଥିଲା, 4000 ଘଣ୍ଟା ଲଙ୍ଗ୍ ଭିଡ଼ିଓରେ 4000 ଘଣ୍ଟା କରିବା ପାଇଁ ପଡ଼ିବ ଆଉ ସର୍ଟ ଭିଡ଼ିଓରେ 10 ମିଲିୟନ୍ କରିବା ପାଇଁ ପଡ଼ିବ। ଆଉ ସେଇ କ୍ରାଇଟେରିଆଟା ଏବେ ଚେଞ୍ଜ ହେଇଯାଉଛି। ସେଇଟା ଚେଞ୍ଜ ହେଲା ପରେ ହେଇଯିବ, ସର୍ଟସରେ 10 ମିଲିୟନ୍ ହେଲା, ସେଇଟା ହେଇଯିବ 20 ମିଲିୟନ୍। ଆଉ ଯେ ଲଙ୍ଗ୍ ଭିଡ଼ିଓରେ ଯେ 4000 ୱାଚ୍ ଟାଇମ୍ଟା ରହୁଲା ଘଣ୍ଟା, ତ ସେଇଟା 8000 ହେଇଯିବ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା। କାହିଁକିନା ଦେଖ, ଗୋଟେ ଛୋଟ କ୍ରିଏଟର୍ ଯେତେବେଳେ ଉଠେ ନା, ସେଇ 4000 ଘଣ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ ବହୁତ ଦିନ ଲାଗିଯାଏ, ହେଲା। ତ ଏବେ ତା ଡବଲ୍ ହେଇଗଲା। ତ ବାସ୍, ଆମ ଭଳିଆ ଏଇ ମୋ ଭଳିଆ ଏଇ ଛୋଟ କ୍ରିଏଟର୍ ମାନଙ୍କ ପାଖରେ ରହିଲା ବାହାରିଲା କି 5 ମାସ ପାଖାପାଖି ରହିଲା। ତାରି ଭିତରେ ଯିଏ ଗ୍ରୋ କରିପାରିଲା ତ ତା ପାଇଁ ଭଲ, କାହିଁକିନା ଆଗକୁ ଚ୍ୟାଲେଞ୍ଜ ଡବଲ୍ ହେଇଯିବ, ହେଲା। କିସ ହେବ ମୁଁ ବି ନିଜେ ବୁଝିପାରୁନି, କିସ କରିମି ମୁଁ ନିଜେ। ଆଉ କାମ ପାଇଁ ବ୍ଲଗ୍ ବି ପଡ଼ିପାରୁନି, ସବୁ ରହିଯାଉଛି, ବ୍ଲଗ୍ ପଡ଼ିପାରୁନି, ଭିଡ଼ିଓ ବନେଇ ହେଉନି। ଆଉ ଏବେ ତ ଭ୍ୟୁ ଯେମିତି ଆସୁଛି ଗୋଟେ, ତ ଆଉ କିସ କହିମି। ଏଇଟା ଦେଖିବି ବହୁତ ଦୁଃଖ ଲାଗୁଛି ଯେ 4000 ଥିଲା କ୍ରାଇଟେରିଆ, ଅଧା ଥିଲା, ଅଧା ପୁଣି ବଢ଼ିଗଲା, ମାନେ ଡବଲ୍ ହେଇଗଲା। ତ ୟା ତ ଚେଞ୍ଜ ହେବା କଥା ମୋତେ କାହିଁ ଲାଗୁନି। କ୍ରାଇଟେରିଆ ୟୁଟ୍ୟୁବ୍ ନିଜେ କରିଛି ନା ଏଇଟା। ତ ଏଇଟା ହେଉଛି ୟୁଟ୍ୟୁବ୍ ନିଜେ ଅଫିସିଆଲ୍ ଚ୍ୟାନେଲ୍ରେ ତାର ପୋଷ୍ଟ କରିସାରିଛି। ତ ଆଉ କିସ କହିମି ମୁଁ, କେମିତି କହିମି, ମୁଁ ବି ନିଜେ ବୁଝିପାରୁନି, ହେଲା। ଏବେ ଜାଣିକି ବି କିଛି କରିପାରିବିନି, ହେଲା। କାହିଁକିନା ମୋ ପାଖରେ ବାକି ରହିଲା ଅତି କମ୍ରେ 5 ମାସ ରହିଲା। ଏଇ 5 ମାସରେ ଯଦି ଗ୍ରୋ ହେଇଗଲା ତ ଭଲ। ମୁଁ ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆଣିବା ପାଇଁ, କିନ୍ତୁ କାମ ରହିଯାଉଛି, ତ ତା ପାଇଁ ବ୍ଲଗ୍ ଆସିପାରୁନି। ତ ସବୁ ସେଇ ଉପରବାଲା କତିର କଥା, କେମିତି ହେବ, କିସ ହେବ ନାହିଁ, ତ ସେଇ ଉପରବାଲା କତିର କଥା, ହେଲା। ତ ଦେଖିବା। ଆଉ ଦେଖୁଛ ନା, ଆଜି ପୁରା ମେଘୁଆ ମେଘୁଆ ଅଛି, କାହିଁକିନା ସକାଳୁ ଟିକେ ଆଜି ମେଘୁଆ ଅଛି, ପୁରା ମେଘୁଆ ମେଘୁଆ ସିନ୍ଟା ଅଛି। ତ ଯେଉଁମାନେ ବି ଦେଖୁଛ ନା, ଭିଡ଼ିଓ ଗୁଡ଼ା ଦେଖୁଛ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥିବ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରୁଥିବ। କାହିଁକିନା ଏଇ ଆମ ପାଖରେ, ମୋ ଭଳିଆ ଛୋଟ କ୍ରିଏଟର୍ମାନଙ୍କ ପାଖରେ ବାକି ରହିଲା ଏଇ 5 ମାସ ରହିଲା। ତ ତାରି ଭିତରେ ଯାହା କରିବା ପାଇଁ ପଡ଼ିବ ତାରି ଭିତରେ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ତ ସମସ୍ତେ ସେୟାର କରିଦେଉଥିବ, ସବସ୍କ୍ରାଇବ୍ କରିଦେଉଥିବ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବ, ହେଲା। କାହିଁକିନା ଆମ ପାଖରେ ରହିଲା ଏଇ ବାକି 5 ମାସ, ୟା ଭିତରେ ଯଦି ହେଇଗଲା ତ ଭଲ, ନହେଲେ ତା ଡବଲ୍ ଚ୍ୟାଲେଞ୍ଜ ପଡ଼ିଯିବ, ବୁଝୁଛ ନା। ତ ଏଇ ଏତିକ ସମୟ ହିଁ ଆମ ପାଖରେ ରହିଲା। ମୁଁ କେମିତି କ'ଣ କରିମି ମୁଁ ବି ନିଜେ ବୁଝିପାରୁନି। ମୁଁ କାମ ପାଇଁ ନା ଡେଲି ଭିଡ଼ିଓ ପୋଷ୍ଟ କରିପାରୁନି, ତ ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ କଷ୍ଟର କଥା। ତ ତେନେ ବି ମୁଁ ଟିକେ ରେଗୁଲାର ଏବେ କରିବା ପାଇଁ ଚେଷ୍ଟା କରିମି। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ତ ଭିଡ଼ିଓ ଫୁଲ୍ ୱାଚ୍ କରିବ ଆଉ ଗୋଟେ ଲାଇକ୍ କରିବ, ଗୋଟେ କମେଣ୍ଟ କରିବ। ଆଉ କମେଣ୍ଟ କରିବା ଦ୍ୱାରା କିସ ହେବ ନା, ୟୁଟ୍ୟୁବକୁ ଲାଗିବ ଯେ ହଁ, ଏଇ ଭିଡ଼ିଓଟା ଅଧିକା ପୁସ୍ କରିବ ସେ, ବୁଝୁଛ ନା। ସେ ଅଧିକା ମାନେ ଅଲଗା ଲୋକ ପାଖକୁ ସେ ଭିଡ଼ିଓଟାକୁ ପୁସ୍ କରାଇବ। ତ ସମସ୍ତେ ଭିଡ଼ିଓ ଫୁଲ୍ ୱାଚ୍ କରିବ ଆଉ ଗୋଟେ କମେଣ୍ଟ କରିଦେବ, ହେଲା। ତ ଏତିକି ରିକ୍ୱେଷ୍ଟ ତୁମ ସମସ୍ତଙ୍କୁ। ଆଉ ଦେଖୁଛ, ଏମିତି ଚାଲିଛି ଦିନ। ଆଉ ଆଜି ବି ଗାଁରେ ଯାଇନାହିଁ ବୁଲାବୁଲି କରିବା ପାଇଁ। ଆଉ ଆଜି ମେଘୁଆ ବି ହେଇଛି ନା, ମୁଁ ଏବେ ଉଠିଲି ତ ପୁରା ମେଘୁଆ ହେଇଛି, ଦେଖୁଛ ନା, ଚାରିଆଡ଼େ ପୁରା ମେଘୁଆ ଉଠିଛି। ଏବେ ପାଖାପାଖି ବାଜିଲାଣି 6ଟା, କିନ୍ତୁ ମେଘୁଆ ହେଇଛି ପୁରା, ମାନେ ବିକାଳୁ ଏମିତି ଅଛି। ତ ଆଜି ଗାଁରେ ଯାଇନାହିଁ ବୁଲତେ। ତ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ହେଲା। ତ ସମସ୍ତେ ସବସ୍କ୍ରାଇବ୍ କରୁଥିବ ଆଉ ଟିକେ ଲାଇକ୍ କରୁଥିବ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରୁଥିବ, ଏତିକି ରିକ୍ୱେଷ୍ଟ। ଜୟ ଜଗନ୍ନାଥ ସମସ୍ତଙ୍କୁ।